ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ଆସିଲୁ ପାର୍କ ଟିକେ ଖେଳିବା ପାଇଁ ଏବେ ସକାଳୁ ସକାଳୁ। ଏଠି ଦେଖିଲୁ ହଉ ହୋଲି ଖେଳ ହେଉଛି, ଚାଲ ଦେଖିଦେଇ ଯିବା। ଫ୍ରେଣ୍ଡସ୍, ଏଠି ହୋଲି ସେଲିବ୍ରେଟ୍ ହେଉଛି, ଦେଖନ୍ତୁ ସବୁ ହୋଲି ଖେଳୁଛନ୍ତି, ସବୁ ବୁକ୍ କରିଛନ୍ତି ବୋଧେ କିଏ ଗୋଟେ ଗ୍ୟାଙ୍ଗ। ହୋଲି ଖେଳ ଚାଲିଛି, ଏପଟେ ସବୁ ଖେଳୁଛନ୍ତି। ଆମର ତ ସରିଗଲାଣି, ଆଉ ଖେଳିବାର ନାହିଁ। କିଏ ପୁଣି ଏବେ ଗଲେ ପୁଣି ରଙ୍ଗ ଫଙ୍ଗ ଲଗେଇଦେବେ, ଖେଳୁଥାନ୍ତି। ଦେଖନ୍ତୁ କ'ଣ ହେଇଛି ଏଠି। My God, this is beauty, look. ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅର୍ଣ୍ଣବ ଯାଇକି, my God, the colour pink. ଏଇଠି ତ ଆମ ଘର ପାଖରେ ସବୁ, ଆଉ ଦୂରକୁ ଆମେ କାହିଁ ଯିବୁ, ସବୁ ଏଇଠି। ମମତାଙ୍କର ସେଇଠି ଗୋଟେ ପିକିଲ ବଲ୍ ଅଛି ଖେଳିବା ପାଇଁ, ସେଇଠି ଖେଳିବାକୁ ଯାଉଛି। କି କଲର୍, ବଢ଼ିଆ ଲାଗୁଛି ଦେଖିଲା ବେଳକୁ ବାରମ୍ବାର।
Seeing
ଦେଖନ୍ତୁ କେମିତି ଦେଖାଯାଉଛି ୟେଲୋ। ମାଇ ଗଡ୍, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ୟଙ୍ଗ ବୁଢ଼ା ଲୋକ ଗୁଡ଼ା, ବୁଢ଼ା ବୁଢ଼ୀ ଲୋକ ଗୁଡ଼ା ଏତେ ବଢ଼ିଆ ଖେଳୁଛନ୍ତି। ଚାଲ ଟିକେ ଦେଖିବାକୁ ଡକ୍ସ, ବତକ ମାନଙ୍କୁ ଦେଖିକି ଆସିବା। ହେଲା ଟ୍ରେଲ୍, ଏଇଠି ସବୁ ସାଇକେଲ ଚଲାନ୍ତି, ୱାକ୍ କରନ୍ତି। ଏଠି ଟିକେ ବତକ ମାନଙ୍କୁ ଦେଖିଦେଇ ହ୍ୟାଲୋ କହିଦେଇ ଯିବା। ହ୍ୟାଲୋ, ହ୍ୟାଲୋ, ବଢ଼ିଆ ଦେଖାଯାଉଛନ୍ତି। ପାଣି ଖରାଦିନେ ଏତେ ନଥାଏ, ଆଜି ଦେଖ କେତେ ପାଣି ହେଇଯାଇଛି।
I don't touch that stick or neither that leaf.
Wow.
But I'll change it, change it.
ଆମର ବନା ହେଉଛି ସାଲମନ୍। ଆଜି ହେଉଛି ସାଲମନ୍ ଆଉ ପଖାଳ। ସାଲମନ୍ ପ୍ଲେନ୍ ଭଜା ହେଉଛି।
Seeing eyes of mine, you see, there are no trees inside of me. In this desert, I can look at you with love. Seeing all that I can learn. Can you stay and I will grow, grow the hanging gardens of Babylon.
ଆସିଗଲା ଆମର ପଖାଳ ଦିବସର ଖାଦ୍ୟ, ପଖାଳ, ମାଛ, ସାଲମନ୍ ଭଜା ଆଉ କଲରା ଭଜା ଥିଲା। ଷ୍ଟାର୍ଟ କରିବା ଆମର ପଖାଳ। ଅର୍ଣ୍ଣବ ବି ଖାଉଛି ପଖାଳ। ନାଇଁ, ଅର୍ଣ୍ଣବର ପଖାଳ କିନ୍ତୁ ବିନା ପାଣି ବାଲା, ଖାଲି ଦହି ପଡ଼ିଛି ଆଉ ଆମ୍ବ ଆଉ ସାଲମନ୍, ଗୁଣ୍ଡ ସାଲମନ୍ ହେଇଯାଇଛି sir. How is your salmon? କିଛି ପଚାରିବା କଥା ହିଁ ନୁହେଁ। ଆମର ସାଲମନ୍ ବଢ଼ିଆ। ସାଲମନ୍ଟା ବଢ଼ିଆ ହେଇଛି। ଗରମା ଗରମ ପଖାଳ ଭାତ ସହିତ ସାଲମନ୍ର ମଜା ହିଁ ଆସିଗଲା। ଆଉ ପଖାଳ ଦିବସରେ ଆପଣମାନଙ୍କୁ ସବୁ ହାର୍ଦ୍ଦିକ ଅଭିନନ୍ଦନ। କେମିତି ସବୁ ପଖାଳ ଦିବସ ପାଳନ କଲେ, କ'ଣ ସବୁ ସ୍ପେଶାଲ୍ ବନେଇଥିଲେ, ମୋତେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 7ଟା ଆଉ ଆମର ବସିଛି ଚା ବସିଛି ଏଠି। ଆଉ କାଲି ପାଇଁ ମୁଁ ବତୁରେଇ ଦେଇଛି ବିରି ଚାଉଳ। ଆଉ ମୋ ଲ୍ୟାପଟପ୍ଟା, ଏଇଟା ଗୋଟେ ପୁରୁଣା ଲ୍ୟାପଟପ୍ଟା, ଏଇଟା ମୁଁ ସେଲ୍ କରିବି। ଦେଖିବା, ସେଲ୍ ପାଇଁ ପକେଇବି, ସେଲ୍ ହେବ କି ନାହିଁ ମୁଁ ଜାଣିନି। ବଟ୍ ଏଇଟା ଟିକେ ମାନେ ଏଇଟା ହେଲା ୱିଣ୍ଡୋଜ୍ 7 ଲ୍ୟାପଟପ୍ଟା, ଏଇଟା 2010ର ଲ୍ୟାପଟପ୍, ବହୁତ ହି ପୁରୁଣା ଲ୍ୟାପଟପ୍। ତ ସେଥିପାଇଁ ଦେଖିବା କ'ଣ ହେଉଛି। ତ ମାର୍କେଟ ପ୍ଲେସ୍ରେ ପକେଇ ତ ଦେବି, ଜାଣିନି ସେଲ୍ ହେବ କି ନାହିଁ। ସେଇଟା ଆସିଥିଲା ମାନେ 20,000 ନେଇଥିଲା INR, ମାନେ ଇଣ୍ଡିଆନ୍ ରୁପିଜ୍ରେ। କିନ୍ତୁ ମୁଁ ତାକୁ $100ରେ ପକେଇବି ଭାବୁଛି। $100 ମାନେ 7500। I Hope କି ପଳେଇବ। ଯଦି ନ ଯିବ ତାହେଲେ ତ ଏନିୱେସ୍ କମେଇବି। ଆଟ୍ the same time ଦେଖିବା କ'ଣ ହେଉଛି। ମୋତେ ଲାଗୁନି ଯିବ ବୋଲି, ବଟ୍ ଫିର୍ ବି ଟ୍ରାଏ କରିବାରେ କ'ଣ ଅଛି। ଯାଏ ୟାକୁ ଟିକେ ଫଟୋ ଉଠେଇ ଦିଏ, ମାର୍କେଟ ପ୍ଲେସ୍ରେ ଲଗେଇଦିଏ। ଅଛି କିଛିଟା ସିଆଟେଲର ଗ୍ରୁପ୍ ଅଛି, ଇଣ୍ଡିଆନ୍ ସିଆଟେଲ ଗ୍ରୁପ୍, ସେଠି ବି ଲଗେଇଦେବି। ଆରେ ଆକ୍ଚୁଆଲି ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ମାଉସ୍ଟା ସେଇଟା ଟିକେ ମାନେ କାମ କରୁନି। କାମ କରୁଛି, ବଟ୍ ଏ ଯେଉଁ କ୍ଲିକ୍ଟା, ହଁ କ୍ଲିକ୍ଟା ବି ହେଉଛି, ବଟ୍ କେତେବେଳେ କେତେବେଳେ ଟିକେ ମାନେ ଏ ଏକ୍ସଟର୍ନାଲ୍ ମାଉସ୍ଟାର ଦରକାର ଅଛି। ହଁ, ହେଇଗଲା। ଏଟା ସବୁ ପୁରା ଫର୍ମାଟ୍ କରିବାକୁ ପଡ଼ିବ ମୋତେ। ୱିଣ୍ଡୋଜ୍ 7 ଏଇଟା ମୁଁ ଫର୍ମାଟ୍ କରିଥିଲି, ମାନେ ଚେଞ୍ଜ କରିଥିଲି, XPଟା ଥିଲା। ଆଜି ଆକ୍ଚୁଆଲି ଦିନବେଳେ ଆମେ ଯେଉଁ ଯାଇଥିଲୁ ଚାଲିବା ପାଇଁ, ସେଠୁ ନ ଯାଇ, ଚାଲିବାକୁ ନ ଯାଇ, ମୁଁ ଗୋଟେ ସାଙ୍ଗ ଘର ପାଖରେ ଅଛି ତ ତା ଘରକୁ ପଳେଇଥିଲୁ। ମାନେ ଅଲଗା ଗୋଟେ ଆପାର୍ଟମେଣ୍ଟ ଅଛି ସାଇଡ଼୍ରେ, ତ ତା ଘରକୁ ପଳେଇଥିଲୁ। ତା ଘରେ ବସିକି କଥା ହଉ ଟାଇମ୍ ହେଇଗଲା ଅଲମୋଷ୍ଟ 2ଟା 2:30 ହେଇଗଲା। ତ ବାସ୍ ତାପରେ ଘରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିକିନା ସେଥିପାଇଁ ଖାଲି ମାଛ ଭାଜିଥିଲି।
ଆଉ ବେଶୀ କିଛି କରିପାରିଲିନି, ଟାଇମ୍ ହେଲାନି। ଆଉ ପଖାଳ ଭାତ, ମାଛ ଭଜା, କଲରାଟା ଯାହା ଥିଲା। ଆଉ ରାତିରେ ବି ସେମିତି ସବୁ ବଳକା ବଳକି ଥିଲା, ତ ତାକୁ ହିଁ ସବୁ ଖାଇ ଦେଇଛୁ। ରାତିରେ ବି ଆଉ ରୋଷେଇ ଫୋଷେଇ କିଛି ନାହିଁ। ଆଉ ବାସ୍, ଭିଡ଼ିଓଟା ମୁଁ ଆଜି ଭାବୁଛି ଏତିକିରେ ଏଣ୍ଡ କରିବି। ଆଜିର ଭିଡ଼ିଓଟା ବହୁତ ସର୍ଟ ଭିଡ଼ିଓ ହେଇଗଲା। ଆଉ ସବୁ ଜିନିଷ ପୁଣି ସେଲ୍ ଫେଲ୍ କରିବା ପାଇଁ ସବୁ ଲିଷ୍ଟିଂ ଚାଲିଛି। ବାସ୍ ଦୁଇଟା ହିଁ ଜିନିଷ ଆଜି ପର୍ଯ୍ୟନ୍ତ ଇଏ ଯାଇଛି, ଆଉ ବାକି କିଛି ଯାଇନି। ଦେଖାଯାଉ, ଆଉ ସେଗୁଡ଼ା ସବୁ ଧୀରେ ଧୀରେ କରିବାକୁ ପଡ଼ିବ। ତ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye.